ମଞ୍ଚେଶ୍ୱର ରେଳ ଷ୍ଟାଡିୟମଠାରେ କଳିଙ୍ଗ ରେଳ ସଂଗ୍ରହାଳୟ ପ୍ରତିଷ୍ଠା। ଓଡ଼ିଶାରେ ପ୍ରଥମ କରି ଇଷ୍ଟକୋଷ୍ଟ ରେଲୱେ ବିଭାଗ ରେଳ ମ୍ୟୁଜିୟମ୍ ଉଦ୍ଘାଟନ କରିଛି। ଶନିବାର ଇଷ୍ଟକୋଷ୍ଟ ରେଳ ବିଭାଗ ଜେନେରାଲ ମ୍ୟାନେଜର ବିଦ୍ୟାଭୂଷଣ ଏହାକୁ ଲୋକାର୍ପଣ କରିଛନ୍ତି। ରେଳ ବିଭାଗର ପୁରାତନ ଉପକରଣ, ଯନ୍ତ୍ରାଂଶ, ବିଭିନ୍ନ ମଡେଲ, କଳାକୃତି ଏବଂ ଫଟୋଗ୍ରାଫି ପ୍ରଦର୍ଶିତ ହୋଇଛି। ରେଳ ବିଭାଗର ପ୍ରଥମ ଦିନଠାରୁ ପ୍ରସ୍ତୁତ ଥିବା ବିଭିନ୍ନ ଦଲିଲ, ପୁରୁଣା ମ୍ୟାନୁଆଲ, ରେଳ ମାନଚିତ୍ର, ରେଳ ଉପକରଣ ଏଠାରେ ପ୍ରଦର୍ଶିତ ହୋଇଥିଲା। ଓଡ଼ିଶାର କଳା ସଂସ୍କୃତି ଉପରେ ଆଧାରିତ ଡକୁମେଣ୍ଟାରୀ, କର୍ମଚାରୀଙ୍କ ପୋଷାକ ପ୍ରଦର୍ଶିତ ହୋଇଛି। ଏହା ସହିତ ଶିଶୁମାନଙ୍କ ମନୋରଞ୍ଜନ ପାଇଁ ପ୍ରଥମ କରି ରେଳ ବିଭାଗ ତରଫରୁ ଏକ ଶିଶୁ ରେଳଗାଡ଼ି ପ୍ରଚଳନ କରାଯାଇଛି। ସ୍ୱାଦିଷ୍ଟ ଖାଦ୍ୟ ପାଇଁ ଅତ୍ୟାଧୁନିକ ରେଳ ରେଷ୍ଟୁରାଣ୍ଟକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ସାଧାରଣ ଜନତା ଟିକେଟ୍ କାଟି ଏ ମ୍ୟୁଜିୟମ୍ ବୁଲିପାରିବେ।
ଭଲ ଲାଗୁଛି ଏଠିକି ଆସିବାକୁ, ଟାଇମ୍ ବି ଫ୍ରି ହେଇପାରିବ, ଆମେ ଟାଇମ୍ ଫ୍ରି କରିପାରିବା। ଆଉ ଏଠି ଭଲ ଜିନିଷ ଅଛି, ଟୟ ଟ୍ରେନ୍ ବି ଅଛି। ଟାଇମ୍ ମାନେ ଛୋଟ ପିଲାଙ୍କ ଏନ୍ଜୟମେଣ୍ଟ ବି ହେବ। ତ ଭଲ ଜିନିଷ ଥୁଆ ହେଇଛି ତା ଭିତରେ, ମୁଁ ମନୁମେଣ୍ଟସ୍ ଗୁଡ଼ାକ ସବୁ ଭଲ ସବୁ ଜିନିଷ।
Congratulations to this team. A big round of applause for the team, please. I am sure that this museum will be a very good place to visit for the students, for the citizens of Odisha.
हम लोग रेल म्यूजियम में इमली के दाना से मैं वो मिनिएचर वो जगन्नाथ स्वामी और स्टीम इंजन और एक तो लैंडस्केप और हम लोग का rail museum, Kalinga rail museum का लोगो, ऐसा वो 6 आइटम्स इसमें बना के मिनिएचर में इधर हम लोग सबमिट किया था।